ଯେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, Taste of Odisha, Taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ମୁଁ ଶୁଭମ ଆପଣ ସମସ୍ତଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜ୍ଞା, ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡ୍, ଆଉ ସେଇଥିପାଇଁ ଆମର ଏଇ ଯାତ୍ରା, ଆମର ଜର୍ଣ୍ଣି। ଆମେ ପ୍ରତ୍ୟେକ ଥର ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଏ କରୁ ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡ୍, ଯେଉଁଟା ଆପଣମାନଙ୍କ ମନକୁ ଛୁଇଁବ ଆଉ ଆପଣମାନଙ୍କ ପେଟକୁ ଆଉ ଟିକେ ବେଶୀ ଓଡ଼ିଆ ଖାଦ୍ୟ ଆଡ଼କୁ ଟାଣି କରି ଆପଣଙ୍କୁ ନେଇଯିବ। ସେଇଥିପାଇଁ ନା ଆମେ ଆସି ଆଜି ପହଞ୍ଚି ଯାଇଛୁ ବଲାଙ୍ଗୀରରେ ଏବଂ ଆମେ ବାହାରୁଛୁ ଲୁଇସିଙ୍ଗାକୁ, ଯେଉଁଠି ଆମ ନାନୀମାନେ ଅପେକ୍ଷା କରିଛନ୍ତି ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡକୁ ଆପଣ ସମସ୍ତଙ୍କୁ ଦେଖାଇବା ପାଇଁ ଏବଂ ମୋତେ ଚଖେଇବା ପାଇଁ। ତେବେ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ବାହାରିବା ସିଧା ସିଧା ଲୁଇସିଙ୍ଗାକୁ। ନମସ୍କାର ଆଜ୍ଞା।
ନମସ୍କାର।
ଆପଣ ସମସ୍ତଙ୍କୁ ବି ନମସ୍କାର। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆଭା ଆପା। କିଏ କହିଲେ ମୋତେ ଟିକେ?
ମୁଁ।
ଆଭା ଆପା, ସବୁ ଜିନିଷ ରେଡି ଅଛି?
ସବୁ ରେଡି ଅଛି।
କିଏ କ'ଣ କରିବେ ମୋତେ ଟିକେ କୁହନ୍ତୁ।
ଦେଖିବେ, ଆଜି ଗୋଟେ ବଢିଆ ମାଂସ ପୋଡା ହବ ତରଭୁଜରେ। ତରଭୁଜରେ ଖାସି ମାଂସ ପୋଡା ହବ।
ତରଭୁଜରେ ପୋଡ଼ିବେ? ତରଭୁଜ ଭିତରେ ପୋଡ଼ିଦେବେ ଆପଣ, ମିଠା ହେଇଯିବ ଏଇଟା।
ହଁ, ନା, ନା। ଖାଇକି ଦେଖ।
ବଢିଆ। ଆଉ କିଏ କ'ଣ କରିବେ?
ଆଜି ତ ଶୀତ ଦିନ ହେଇଛି, ଆଜି ଶୀତ ଦିନରେ ଫୁଲକୋବିର ନାଡ଼କୁ ମୁଁ ଗୁଡ଼ରେ ପାଗ କରିବି।
ଫୁଲକୋବିର ନାଡ଼କୁ
ନାଡ଼କୁ ଗୁଡ଼ରେ ପାଗ କରିବି।
ଭଲ ଲାଗିବ ଟି?
ଭଲ ଲାଗିବ।
ଆଉ କିଏ କ'ଣ ବନେଇବେ ତାହେଲେ?
ମୁଁ କରିବି। ସେ ପାଣି ସିଙ୍ଗଡ଼ା ଯୋଉ ମିଳୁନି କି ଏବେ, ଦହି ଦେଇକି ଗୋଟେ ଆଇଟମ କରିବି।
ପାଣି ସିଙ୍ଗଡ଼ାରେ ଆପଣ ଦହି ଦେବେ, ମାନେ ଆପଣ ମାନେ ଇନ ସର୍ଟ ସେ କହିବା ପାଇଁ ଚାହୁଁଛନ୍ତି ଯେ ପାଣି ସିଙ୍ଗଡ଼ାକୁ ବ୍ୟବହାର କରି ତରକାରୀ ବନେଇବେ, ରାଇଟ୍?
ହଁ, ସେଇଟା।
ଇଣ୍ଟରେଷ୍ଟିଂ। ତେବେ ସବୁ ଜିନିଷ ରେଡି ଅଛି।
ଆଉ ତମେ ଯାଇକି ସବୁ ମସଲା ଫସଲା ରେଡି କର, ମୁଁ ଏପଟେ ନିଆଁ ପ୍ରସ୍ତୁତ କରୁଛି।
ଆଚ୍ଛା, 2 ଇନ୍ 1 ହବ କି?
ସେମିତି ଆଉ ମିଶି ମାସିକି।
ଆଉ ମିଶି ମାସିକି ଆଉ କଣ ସବୁ। ଚାଲନ୍ତୁ ତାହେଲେ ମିଶି ମାସିକି ଆରମ୍ଭ କରିବା, ଚାଲନ୍ତୁ।
ଠିକ ଅଛି।
ତରଭୁଜ ମାଂସ ପୋଡ଼ାରୁ ଆଗେ ଆରମ୍ଭ କରିବା ଆଜିର ଏପିସୋଡର ଫର୍ଷ୍ଟ ରେସିପି। ଆଭା ନାନୀ ଆମର ସବୁ ଜିନିଷକୁ ରେଡି କରି ରଖିଛନ୍ତି। ତା ସାଙ୍ଗରେ ଖାସି ମାଂସକୁ ତରଭୁଜ କମ୍ବିନେସନଟା ଜମା ଜମୁନି, କାହିଁକିନା ତରଭୁଜ ଭିତରେ ପ୍ରବଳ ପାଣି ଆଉ ଖାସି ମାଂସରେ ପାଣି ରହିଲେ ଜମୁନି ଆଜ୍ଞା, ଟିକେ କଷା କଷା ରହିବ, ଟିକେ ଭାରି ବଢ଼ିଆ ଲାଗେ ସେମିତିକା। ତ ତରଭୁଜ ଆଉ ଖାସି ମାଂସକୁ କେମିତି କ'ଣ ଲିଙ୍କ କରିବେ ସେଇଟା ଆମେ ସବୁ ଦେଖିବା, ଧୀରେ ଧୀରେ ଶିଖିବା। କିନ୍ତୁ ଆପଣ କୁହନ୍ତୁ କ'ଣ କ'ଣ ସବୁ ରଖିଛନ୍ତି ୟା ପାଇଁ?
ମୁଁ ଏଠି ରଖିଛି ଖାସି ମାଂସ, ଦହି, ଲୁଣ, ଗରମ ମସଲା, ରସୁଣ, କଞ୍ଚା ଲଙ୍କା, ଧନିଆ ପାଉଡ଼ର, ଜିରା ପାଉଡ଼ର, ତେଲ, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ, ହଳଦୀ।
ଠିକ ଅଛି, ଦେଖିବା ତରଭୁଜ ଦେହରେ ଖାସି ମାଂସ କେମିତି କ'ଣ ତିଆରି ହେଉଛି। କିନ୍ତୁ କେମିତି କ'ଣ ଆରମ୍ଭ କରିବା ଆଗେ କୁହନ୍ତୁ।
ଆଗେ ସବୁ ମ୍ୟାରିନେଟ୍ କରିବା।
ଆଗେ ସବୁ ଜିନିଷ ମ୍ୟାରିନେଟ୍ କରିବା।
ମାଂସକୁ।
ଓକେ, କ'ଣ ଦେବି ତାହେଲେ ଆଗେ?
ଆଗେ ମୋତେ ଦହି।
ବହୁତ ବଢ଼ିଆ। ତାପରେ?
ହଳଦୀ।
ତାପରେ?
ଲୁଣ।
ତାପରେ ପରେ ଲଙ୍କା।
ଲଙ୍କାଗୁଣ୍ଡ, ଗୋଟେ ଛଞ୍ଚା ରସୁଣ।
ଛେଚା ରସୁଣ ପକେଇଦେଲୁ। ତାପରେ?
ଅଦା ରସୁଣ ପେଷ୍ଟ।
ତାପରେ କ'ଣ ପକେଇବା?
ଧନିଆ ପାଉଡର।
ତାପରେ?
ଜିରା ପାଉଡର, ତାପରେ ତେଲ ଟିକେ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
2 ଚାମଚ ସେଥିରେ ପକେଇବା। ନେକ୍ସଟ କଞ୍ଚା ଲଙ୍କା, ତାକୁ 2 ଖଣ୍ଡ କରିକି ପକେଇବା। ତାପରେ ଗରମ ମସଲା, ଶେଷରେ ଧନିଆ ପତ୍ର।
ନେକ୍ସଟ କ'ଣ କରିବା?
ତାକୁ ଆମେ ସବୁ ଗୋଳେଇବା। ଏଇଟା ଗୋଲା ଗୋଳି ସରିଗଲା ଶୁଭମ ଭାଇ।
ଆଜ୍ଞା, ତାହେଲେ ଗୋଟେ କାମ କରିବା, ଏଇଟାକୁ ଆମେ ସାଇଡ୍ କରିଦେବୁ।
ରଖିକି ତାପରେ ତରଭୁଜକୁ ଆମେ କାଟିବା।
ମାନେ ଦେଖନ୍ତୁ କେତେ ସୁନ୍ଦର ପ୍ରୋସେସ୍ ୟାର ଅଛି, ଡିଫରେଣ୍ଟ ଡିଫରେଣ୍ଟ ସ୍ତର ଅଛି। ଆମେ ପ୍ରଥମେ ମ୍ୟାରିନେଟ୍ କଲୁ, ମ୍ୟାରିନେଟ୍ କରିକି ତାକୁ ସାଇଡ୍ କରି ରଖିଛୁ ଏବଂ ତା ଭିତରେ ଆମେ ତରଭୁଜକୁ ବର୍ତ୍ତମାନ କାଟୁଛୁ। ଉପର ଆଡ଼ୁ ଖଣ୍ଡଟି ହେଉଛି, ତା ଭିତରେ ତାକୁ ତାପରେ ସଫା କରିଦେବେ, ଅଲଗା କରି
ସବୁ କାଢ଼ିକି ଅଲଗା କରିଦେବା।
ଆଚ୍ଛା, ବର୍ତ୍ତମାନ ତାକୁ ତ ଆପଣ କରିଦେଲେ, କିନ୍ତୁ ତା ଭିତରେ ଏବେ ବି ତରଭୁଜ ଅଛି।
ଅଛି।
ବୋଧେ ତା ଭିତରେ କିଛି କଭର ଓଭର ଦେବେ ଆଉ
ନା, ହବନି। ଡାଇରେକ୍ଟ ମଟନ ପଡ଼ିବ। ତାପରେ ଯୋଉ ତରଭୁଜର ମାନେ ସେ ତ ଫ୍ଲେଭର ଆସିବ, ସେଟା ହେଲା ଅଲଗା ପ୍ରକାର ଟେଷ୍ଟ। ଭଲ ଲାଗିବ, ତାର ଗୋଟେ ଅଲଗା ଟେଷ୍ଟ ଆସିବ।
ପୁରା ବଢିଆ ଟେଷ୍ଟ ଆସିବ ନାଇଁ ଆଜ୍ଞା? ଖାସି ମାଂସ ରାଗ ହେଲେ ଭାରି ବଢିଆ ଲାଗେ, କିନ୍ତୁ ଏଇଠି ଖାସି ମାଂସର ତରଭୁଜର ନିଜସ୍ୱ ଟେଷ୍ଟ ଗୋଟେ ଆସିବ, ଫ୍ଲେଭରଟି ଆସିବ, ଯୋଉଟା ଖାସି ମାଂସର ଟେଷ୍ଟକୁ ବୋଧହୁଏ ଭଲ କରିବ ଖରାପ କରିବ ସେଇଟା ଖାଇସାରିବା ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପାଇଁ ଆମେ କ'ଣ କରିବା, ତା ଭିତରେ ମ୍ୟାରିନେଟେଡ୍ ମାଂସଟି ଅଛି ତାକୁ ଦବା ନାଇଁ?
ମାଂସ ପୁରେଇବା। ଏବେ ମାଂସକୁ ଆମେ ଘୋଡ଼େଇକି ରଖିବା ମଇଦା ହେଲା।
ଆଚ୍ଛା, ମାନେ ତାକୁ ଢାଙ୍କୁଣି ଦେଇଦେବେ, ତାପରେ
ମଇଦା ଦେଇକି ରୋଲ କରିକି ଘୋଡ଼େଇକି ରଖିବା। ଏବେ ୟା ଭିତରେ ମାଂସ ଦିଆଗଲା, ତାପରେ ଏହାକୁ ନେଇକି ଆମେ ନିଆଁରେ ପୋଡ଼ିବା।
ଇଏ ବାହାରୁ ପୁରା ନରମ ହେଇକି ପୁରା ଏକଦମ ଦବିଯିବ?
ନା, ଦବିବନି।
ଦେଖିବା କ'ଣ ହଉଛି ନେକ୍ସଟ। ଚାଲନ୍ତୁ ତାହେଲେ।
ଶୁଭ ମାସ।
ଆରେ ନାନୀ, ଆପଣ ପୁରା ସବୁ ଜିନିଷ ରେଡି?
ପୁରା ରେଡି।
ଏବେ କ'ଣ କରିବା?
ୟାକୁ ଏ ନିଆଁ ଭିତରେ ପୋଡ଼ିବା।
ଇଏ ନା କେତେ ସମୟ କ'ଣ ଲାଗିବ?
ନିଆଁ ଦେଇକି ଘୋଡ଼େଇବା ଆଉ।
ଆଚ୍ଛା।
ଇଏ ଖାସି ମାଂସ 45ରୁ 50 ମିନିଟ୍ ଯାଏ ହବ ଆଉ।
ଆଜ୍ଞା ମିନିମମ୍ ତ 45-50 ମିନିଟ୍ ତ ଲାଗେ। ଇଏ ବି ସେଇ ତାରି ଭିତରେ ହେଇଯିବ।
ତାରି ଭିତରେ ସିଝିଯିବ।
ଯେମିତି ଆମେ କରେଇରେ କରୁ ପ୍ରୋସେସ ଆଜ୍ଞା, ତଳକୁ ରୁହେ, ଉପର ଆଡୁ କ'ଣ ଆମେ ନିଆଁ ଦଉ କି ତଳ ଆଡୁ ହିଁ ଦିଆ ହେଇଥାଏ। ଇଏ ବି ସେଇଭଳିଆ ଭାବରେ ତଳୁ ନିଆଁଟି ପାଇବ ଏବଂ ତାର ଆଞ୍ଚରେ ଉପର ଆଡୁ ଯେହେତୁ କଭର ଅଛି, ଭିତରେ ଗୋଟେ ପ୍ରେସର ହବ, ଆଉ କ'ଣ ପ୍ରେସର ଭିତରେ ସିଝିବ।
ଏବେ ୟା ଉପରେ ଆମେ ଟିକେ ପୁଆଳ ଦେଇଦେବା।
କୁଟା ଟିକେ ଦେଇଦେବା।
ହଁ, କୁଟା। ହଁ, ଚାରିପଟେ ଟିକେ ଦେଇଦେବା।
ୟାକୁ ତ ଆମେ ଦେଇଦେଲୁ। ଇଏ ଗରମ ଭାରି ଜୋର ହେଲାଣି, ଆଉ ବସିବା ୟା ପାଖରେ ମୁସ୍କିଲ ହେଲାଣି। ଆପଣ ପରିଶ୍ରମ କରନ୍ତୁ, ମୁଁ ଟିକେ ଆଇଙ୍କ ସାଙ୍ଗେ ଯାଇ କଥା ହେଇକି ଆସୁଛି।
ଠିକ ଅଛି ଶୁଭମ ଭାଇ।
ବଢିଆ, 45 ମିନିଟ୍ ଲାଗିବ କୁଆଡେ ବନେଇବା ପାଇଁ। ସେ ତ ବନଉଛନ୍ତି, ମୁଁ କହିଲି କି ମୁଁ ଆଉ କାହିଁକି ନିଆଁ ପାଖରେ ବସିବି, ଉଠିକି ପଳେଇ ଆସ। ମାନେ ଆପଣ ଯଦି ବନେଇଥାନ୍ତେ ତାହେଲେ 4 ମିନିଟ୍ 5 ସେକେଣ୍ଡରେ ହେଇଯାଇଥାନ୍ତା। ଆଜିକାଲିକା ଲୋକ 45 ମିନିଟ୍ ଅଙ୍ଗାର ଦେଇପାରୁନାହାନ୍ତି, ନିଆଁ ହଉଛି, କ'ଣ କରିବେ କିଛି ପାରୁନାହାନ୍ତି। କିମି ହାଇଫାଇ ବଢିଆ ହେଲା। କୋଉ କ୍ଲାସରେ ପାଠ ପଢୁଛ? କ୍ଲାସ 4ରେ ପାଠ ପଢୁଛ, ବାह।
ଏବେ ଏଇଟା ହେଇଯିବନି, ଦେଖିବା।
ଚାଲ ଦେଖିବା।
ଆଉ ଶୁଭ ମାଇମା ସାଙ୍ଗରେ ଜୋରଜାର ଚାଲିଛି ଗପ।
ଆରେ ପୁରା ବଢିଆ ଲୋକ, ପୁରା ଏକଦମ ଏତେ ବଢିଆ। ଆପଣ ବସନ୍ତୁ, ଆଉ ଠିଆ ହେଲେ କାହିଁକି, ବସନ୍ତୁ ବସନ୍ତୁ।
ଆଉ ଏବେ ଦେଖ, ଖାଅ।
ଇଏ ହେଇଗଲା।
କର ଇଏ ମାଂସ ପୋଡା, ତରଭୁଜର ମାଂସ ପୋଡା।
ବାह, ଗରମ ଗରମ ଅଛି ଆଜ୍ଞା। ସମୀକ୍ଷା, ତମେ ଗୋଟେ ପିସ୍। ହଁ, ବାह, ଗରମ ଅଛି। ପ୍ରକୃତରେ ଖାସି ମାଂସ ବୋଲି ଆପଣ ଜାଣି ବି ପାରିବେନି, ଏତେ ବଢ଼ିଆ ସଫ୍ଟ ହେଇଛି, ମଧୁର ହେଇଛି, ମିଠା ଲାଗୁଛି। ଖାସି ମାଂସକୁ ଆପଣ କଷିକି ରାଗ ବନେଇ ଖାଉଥିବେ, କିନ୍ତୁ ୟା ଦେହରେ ୱାଟରମେଲନ୍ ଅର୍ଥାତ୍ ତରଭୁଜର ଟିକେ ଫ୍ଲେଭର ଆସିବ ଆଜ୍ଞା। ରାଗ ନୋ ଡାଉଟ୍ ହେଇଛି। କଞ୍ଚା ଲଙ୍କାକୁ ଆପଣ ଯେତେ ଅଧିକ ବ୍ୟବହାର କରିବେ, ତାର ଯେଉଁ ଗୋଟେ ଅରିଜିନାଲ ରାଗବାଲା ସେଇ ଜିନିଷଟି ଆସିବ। କଲରରେ ଆଜ୍ଞା ରାଗ ହେବନି କି ଲାଲି ଦେଖାଯିବନି। ଇଏ ଆଜ୍ଞା ଭାରି ସୁନ୍ଦର ଦେଖା ବି ଯାଉଛି, ଟେଷ୍ଟ ବି ଭାରି ବଢ଼ିଆ ଆସିଛି। ଘରେ ନିଶ୍ଚୟ ବନେଇବେ ଆଜ୍ଞା ତରଭୁଜ ଖାସି ମାଂସ ପୋଡ଼ା।
ପ୍ରଥମେ ଖାସି ମାଂସରେ ଦହି, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ଓ ଛେଚା ରସୁଣ ପକାନ୍ତୁ। ଏହାପରେ ସେଥିରେ ଅଦା ରସୁଣ ବଟା, ଧନିଆ ବଟା, କଞ୍ଚା ଲଙ୍କା, ଗରମ ମସଲା, ଧନିଆ ପତ୍ର ଓ ରିଫାଇନ୍ ତେଲ ପକାଇ ଭଲ ଭାବେ ମ୍ୟାରିନେଟ୍ କରନ୍ତୁ। ଗୋଟା ତରଭୁଜକୁ ମଝିରୁ ଦୁଇ ଖଣ୍ଡ କରି କାଟି ଭିତର ତରଭୁଜକୁ କୋରି ମ୍ୟାରିନେଟ୍ ହୋଇଥିବା ମାଂସକୁ ପୂରାଇ ଦିଅନ୍ତୁ। ଏହାପରେ ଆରଫାଳ ତରଭୁଜ ଦ୍ୱାରା ମୁହଁ ବନ୍ଦ କରି ମଇଦା ଚକଟା ଦେଇ ଭଲ ଭାବେ ସିଲ୍ କରିଦିଅନ୍ତୁ। ଚୁଲିରେ ଥିବା ନିଆଁ ଅଙ୍ଗାର ଭିତରେ ଏହି ତରଭୁଜକୁ ରଖି ତା ଉପରେ ଆଉ କିଛି ନିଆଁ ଅଙ୍ଗାର ପକାନ୍ତୁ। 45ରୁ 50 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ତରଭୁଜ ମାଂସ ପୋଡ଼ା।
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ତୋଷାଳୀ ନାନୀ, ଯିଏ ଆମକୁ କହିଥିଲେ ଆଜି ସିଙ୍ଗଡ଼ା ବ୍ୟବହାର ଆଜ୍ଞା, ସିଙ୍ଗଡ଼ା ମାନେ ପାଣି ସିଙ୍ଗଡ଼ାକୁ ବ୍ୟବହାର କରି ଗୋଟେ ବଢିଆ ରେସିପିଟେ ତିଆରି କରିବେ।
ଦହି ଛୁଙ୍କ ପାଣି ସିଙ୍ଗଡ଼ା।
ଦହିରେ ଛୁଙ୍କ ଦେଇ ପାଣି ସିଙ୍ଗଡ଼ାକୁ ଆଜ୍ଞା ବନେଇବେ। ପାଣି ସିଙ୍ଗଡ଼ା ଅଛି, ଫଳକୁ ନେଇକି ତରକାରୀ ତିଆରି କରିବା, it's very unique ଆଜ୍ଞା। କେମିତି କ'ଣ କରିବା ଜାଣିବା ଆଗରୁ କ'ଣ କ'ଣ ରଖିଛନ୍ତି ଟିକେ କୁହନ୍ତୁ।
ପାଣି ସିଙ୍ଗଡ଼ା ମୁଁ ସିଝେଇକି ତା ଚୋପା ଛଡ଼େଇକି ରଖିଛି।
ବାহ।
ଆଉ ତେଲ, ଆମ ଦହି, ହଳଦୀ ଗୁଣ୍ଡ, ଫୁଟଣ, ଜିରା, ଲଙ୍କା ଗୁଣ୍ଡ, ମସଲା, କଞ୍ଚା ଲଙ୍କା, ବେସନ। ତାପରେ ଏଇଟା ଆମର ଲୁଣ, ଗ୍ରୀନ୍ ମଟର, ଗାଜର, ପିଆଜ, ଭୃସିଙ୍ଗା ପତ୍ର ଆଉ ଏଇଟା ଚଟଣି ପତ୍ର।
ତେବେ ସବୁ ଜିନିଷ ତ ପ୍ରପର ଅଛି, ଭାରି ବଢ଼ିଆ ଦେଖାଯାଉଛି। ଆରମ୍ଭ କେମିତି କ'ଣ କରିବା?
ପ୍ରଥମେ ତେଲ ଟିକେ ଦେବା। ତେଲ
ତେଲ ଟିକେ ଦେବା। କରେଇକୁ ଆଗେ ଗରମ କରିବା, ତେଲ ଦେଇଦେବା।
ହଁ, ନା ନା, ତେଲ ଗ୍ୟାସ୍ ଅନ୍ କରିବା, ତେଲ ଟିକେ ପକେଇବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏଥିରେ ଆମେ 2 ଚାମଚ ଖଣ୍ଡେ ଦେବା ତେଲ। ତେଲ ଗରମ ହେଇଗଲା, ଏବେ ବର୍ତ୍ତମାନ ଆମେ ଜିରା ଟିକେ ପକେଇବା। ତାପରେ ଆମେ ପିଆଜ ଦେବା।
ନିଅନ୍ତୁ, ଖୁବ୍ ସୁନ୍ଦର।
ଟିକେ ଲାଲ ହେବା ପର୍ଯ୍ୟନ୍ତ ଏଟାକୁ
ଟିକେ କଷିବା ନାଇଁ?
କଷିଦେବା।
ପିଆଜ ତ ହେଇଗଲାଣି, ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଆମେ ଗାଜର ଟିକେ ଦେବା। ଗାଜର ଟିକେ ସିଝିବା ପାଇଁ ଲେଟ୍ ଲାଗେ, ତ ଆମେ ଫାଷ୍ଟ ତାପରେ ଗାଜର ଦେଇଦେବା।
ହଁ ହଁ, ତାପରେ
ଟିକେ ଗାଜର ହେଇଗଲା ପରେ ତାପରେ ଆମେ ମଟର ଚନା ଦେଇଦେବା, ଗ୍ରୀନ୍ ମଟର ଦେଇଦେବା।
ଗ୍ରୀନ୍ ମଟର ବି ଦେଇଦେବା। ସେଇଟା ବି ଟିକେ ସମୟ ଲାଗେ ନାଇଁ?
ବର୍ତ୍ତମାନ ଏଇଟା ହେଇଗଲା।
ଆଜ୍ଞା।
ତାପରେ ଆମର ମେନ୍ ମେନ୍ୟୁ ଯେଉଁଟା ଆମର ପାଣି ସିଙ୍ଗଡ଼ାଟା, ସେଇଟା ଆମେ ଏଥିରେ ଦେଇଦେବା।
ଆଚ୍ଛା, ଦେଇଦେଲୁ।
ତାପରେ ଆମେ ଆମର ସବୁ ପକେଇବା ଏବେ, ଲୁଣ, ହଳଦୀ,
ଯେମିତି ଏମିତି ତା ପ୍ରୋସେସ୍ ଆଉ କ'ଣ?
ପ୍ରୋସେସରେ ହଳଦୀ ଗୁଣ୍ଡ, ତାପରେ ମସଲା ଗୁଣ୍ଡ ଟିକେ ଦେବା, ତାପରେ ଲଙ୍କା ଗୁଣ୍ଡ ଟିକେ ଦେବା।
ତାପରେ ବଢ଼ିଆ, ଦେନ୍ ଲଙ୍କା ଗୁଣ୍ଡ ଟିକେ ଦେବା।
ତାକୁ ଟିକେ ଆମେ ଢାଙ୍କି ଦେବା, ଟିକେ 2-4 ମିନିଟ୍ ଏମିତି ରହିବ। ବର୍ତ୍ତମାନ ଆମର ଏଇଟା ହେଲା କି ଆମେ ଟିକେ ଦେଖିଦେବା।
ଚାଲନ୍ତୁ,
ହେଇଗଲାଣି। ତାପରେ ବର୍ତ୍ତମାନ ଏହାକୁ ଆମେ କାଢ଼ିଦେବା।
ବର୍ତ୍ତମାନ କ'ଣ କରିବା କୁହନ୍ତୁ?
ବର୍ତ୍ତମାନ ଆମେ ଦହି ଆଉ ବେସନକୁ ଟିକେ ଗୋଳେଇ ଦେବା।
ଗୋଳେଇକି ତାର ଗୋଟେ ଘୋଳ ତିଆରି କରିବେ।
ହଁ, ଘୋଳ କରିବା।
ତା ଦେହରେ କ'ଣ ମିଶାଇବେ?
ଏଥିରେ ଟିକେ ଜଷ୍ଟ ଟିକେ ଆମେ ହଳଦୀ ଟିକେ ଦେଇଦେବା।
ବେସନଟା ପକେଇଲେ କ'ଣ ବହଳ ହେଇଯିବ?
ହଁ, ନହେଲେ ଆମେ ଖାଲି ଦହିଟା ଡାଇରେକ୍ଟ ଆମେ କରିଦେବା ବେଲେ ଛିଣ୍ଡିଯିବ ଦହିଟା।
ଆଚ୍ଛା, ଦହି ଫାଟିଯିବ,
ତ ଏଥିରେ ଆମେ ପାଣି ଟିକେ ଦେଇଦେବା।
ହେଇଯିବ।
ହଁ, ହେଇଯିବ। ବର୍ତ୍ତମାନ ଆମେ ଆଉଥରେ ଛୁଙ୍କ ଦେବା ଏଟାକୁ।
ଚାଲନ୍ତୁ ତାହେଲେ।
ତ ବର୍ତ୍ତମାନ କଡ଼େଇ ଗରମ ହେଇଗଲା, ଆମେ ଟିକେ ତେଲ ଦେବା।
ଆଜ୍ଞା,
ଛୁଙ୍କ ଦେବା ହିସାବରେ ଆମେ ଦେଖିକି ଦେବା।
ଓକେ।
ହେଲା। ବର୍ତ୍ତମାନ ଆମେ ପଞ୍ଚଫୁଟଣ ଦେବା। ଆଉ ଟିକେ ଦିଅନ୍ତୁ।
ଆଉ ଟିକେ। ଓକେ।
ତାପରେ ଏଇଟା ଫୁଟିଗଲା ପରେ ଆମେ କଞ୍ଚା ଲଙ୍କା ଦେଇଦେବା।
କଞ୍ଚା ଲଙ୍କାକୁ ଭାଙ୍ଗିକି ଦେବେ ନା ଗୋଟା ଦେବେ?
ନା, ସେଟା ମଝିରେ କଟା ହେଇଛି ଟିକେ। ତାପରେ ଆମେ ଯେଉଁ ଭୃସିଙ୍ଗ ପତ୍ର ଅଛି ସେଇଟାକୁ ଦେବା। ଆଉ ଟିକେ ଦିଅନ୍ତୁ, ଆଉ ଟିକେ।
ହେଇଯିବ ଏତିକି? ତାପରେ
ତାପରେ ଆମେ ବର୍ତ୍ତମାନ ଦହି ପକେଇଦେବା। ଟିକେ ଏଥିରେ ପାଣି ଦେଇଦେବା। ଏଥିରେ ଟିକେ ଲୁଣ ଦେଇଦେବା। ହଁ, ହେଲା। ତାପରେ ଆମେ ସେଇଟା ପକେଇଦେବା। ଏ ଯେଉଁଟା ଆମେ କରି ଫ୍ରାଏ ରଖିଛୁ ସେଇଟା ପକେଇଦେବା।
ଫ୍ରାଏ କରି ରଖିଥିଲୁ ପାଣି ସିଙ୍ଗଡ଼ା।
ହଁ,
ଏ ମନ ଖୋଜେ ଆହା ଆମ ପାଟିକୁ
ବର୍ତ୍ତମାନ ଟିକେ ଫୁଟିଯିବ। ଏଇଟା ଆମର ଫୁଟିଗଲା ପରେ ଆମର ହେଇଗଲା ଆମର ଆଇଟମଟା।
ଦହି ଛୁଙ୍କ ଦେଇ ଆପଣ ଅନେକ ପ୍ରକାରର ରେସିପିଜ୍ ବନେଇଥିବେ, କିନ୍ତୁ ଏଇଠି ୟୁନିକ୍ ହେଉଛି ଆଜ୍ଞା ପାଣି ସିଙ୍ଗଡ଼ା। ପାଣି ସିଙ୍ଗଡ଼ାକୁ ଆପଣ ଖାଲି ଖାଇଥିବେ କଞ୍ଚା, କିନ୍ତୁ ଏଇଠି ସିଝା ଯାଇଛି, ତାପରେ ତାକୁ ନେଇକି ତରକାରୀ ପ୍ରସ୍ତୁତ କରାଯାଉଛି ଏବଂ ସେଇ ତରକାରୀରେ ଦହିର ଛୁଙ୍କ ଦିଆଯାଉଛି, ବେସନ ମିଶା ଯାଇଛି, ବେସନ ମିଶାଇକି ତାର ଗୋଟେ ଘୋଳ ପ୍ରସ୍ତୁତ ହେଲା, ତାପରେ ଯାଇକି ଛୁଙ୍କ ଦିଆହେଲା। ୟୁନିକ୍ ଆଜ୍ଞା ପ୍ରୋସେସ୍, ଆଉ ବଢ଼ିଆ ଦେଖା ବି ଯାଉଛି ଆଜ୍ଞା। ଘରେ ନିଶ୍ଚିତ ବନେଇବେ। ଇଏ ଆଜ୍ଞା ପୁରା ୟୁନିକ୍ ଅଛି ଆଉ ନୂଆ ଅଛି ଆପଣ ସମସ୍ତଙ୍କ ପାଇଁ।
ବର୍ତ୍ତମାନ ଆମର ହେଇଗଲା ଦହି ଛୁଙ୍କ ପାଣି ସିଙ୍ଗଡ଼ାଟା।
ଆଜ୍ଞା
ଟିକେ ଆପଣ ଟେଷ୍ଟ କରନ୍ତୁ, ଦେଖନ୍ତୁ କେମିତି ଲାଗିଛି।
ଆଜ୍ଞା
ଭାଇ, ରେଡ଼ି ହେଇଗଲା ଆମର ଦହି ଛୁଙ୍କ ପାଣି ସିଙ୍ଗଡ଼ା।
ଆଜ୍ଞା।
ବର୍ତ୍ତମାନ ଟିକେ ଖାଇକି ଦେଖ ଆମର ବଲାଙ୍ଗୀର ଲୋଇସିଙ୍ଗାରେ କେନ୍ତା ହେଇଛେ, ତାପରେ କୁହନ୍ତୁ।
ବଲାଙ୍ଗୀରିଆ ଟେଷ୍ଟ ଯଦି ଆସିବ ତାହେଲେ ଆଜ୍ଞା ମଜା ଆସିବ। ମୁଁ ଟିକେ ପାଣି ସିଙ୍ଗଡ଼ା ଆଗେ ଟିକେ ଟେଷ୍ଟ କରିବା ପାଇଁ ଚାହେଁ ପୁରା, କାହିଁକିନା ପୁରା ୟୁନିକ୍ ଥିଲା ୟାର ପ୍ରିପାରେସନ୍ ଯେଉଁଟା ସବୁ ଥିଲା, କାହିଁକିନା ଆକୁ ସିଝା ହେଇଛି, ଆକୁ କଞ୍ଚା ବନାଯାଏନି।
ଏ ମନ ଖୋଜେ ଆହା ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର।
ଖଟା ଅଛି ବାହାରୁ, କାହିଁକିନା ଦହି ପଡ଼ୁଛି, ଦହି ସାଙ୍ଗରେ ଅନ୍ୟାନ୍ୟ ସାମଗ୍ରୀ ପଡ଼ୁଛି।
ଟିକେ ଠିକ୍ ଅଛି, ମୋଟା ଅଛି, କାହିଁକିନା ତା ଦେହରେ ବେସନ ପଡ଼ୁଛି ବୋଲି। ଗରମ ଗରମ ଖାଇଲେ ବହୁତ ସ୍ୱାଦ ଆସିବ ଆଜ୍ଞା। ଆଉ ଯେଉଁ ପାଣି ସିଙ୍ଗଡ଼ାଟି ଅଛି, ସେ ତା ଭିତରେ ଏବେ ବି ସେ ନମନେସ୍କୁ ରଖିଛି, ମାନେ ଟିକେ ଯେଉଁ କ୍ରଞ୍ଚିନେସ୍, ଯେଉଁଟା ଚୋବଉ ଚୋବଉ ଆମକୁ ପାଟି ଭିତରେ ଗୋଟେ ସାଉଣ୍ଡ ହୁଏ, ପାଟି ଭିତରେ ଯେଉଁ ରସଟି ବାହାରିଥାଏ, ସେ ଜିନିଷ ଏବେ ବି ଅଛି ସିଝିବା ପରେ ମଧ୍ୟ। ଏସବୁ ଜିନିଷ ମିଶିଯିବା ପରେ ଆପଣ ପାଣି ସିଙ୍ଗଡ଼ାର ସୁଇଟନେସ୍କୁ ଫିଲ୍ କରିପାରିବେ, ପ୍ଲସ୍ ଦହିର ଯେଉଁ ଖଟାପଣ ଅଛି ତାକୁ ବି ଆପଣ ଟେଷ୍ଟ କରିପାରିବେ। ମିକ୍ସ ମ୍ୟାଚ୍ ଅଛି, ବହୁତ ବଢ଼ିଆ ହେଇଛି। ଘରେ ନିଶ୍ଚୟ ବନେଇବା ଆଜ୍ଞା ଏଇ ସୁନ୍ଦର ରେସିପିଟି।
ପ୍ରଥମେ ପାଣି ସିଙ୍ଗଡ଼ାକୁ ସିଝାଇ ତାର ଚୋପା ବାହାର କରି ରଖନ୍ତୁ। କରେଇରେ ତେଲ ଗରମ କରି ଜିରା ଓ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଯିବା ପରେ ସେଥିରେ କଟା ଗାଜର ଓ ଗ୍ରୀନ୍ ମଟର ପକାନ୍ତୁ। ପରେ ସେଥିରେ ସିଝା ପାଣି ସିଙ୍ଗଡ଼ା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା ପକାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। ଏସବୁ ଭାଜି ହୋଇଯିବା ପରେ ଚୁଲିରୁ କାଢ଼ି ରଖନ୍ତୁ। ଏକ ପାତ୍ରରେ ଦହି, ବେସନ ଓ ପାଣି ଦେଇ ଭଲ ଭାବେ ଫେଣ୍ଟି ରଖନ୍ତୁ। କରେଇରେ ତେଲ ଗରମ କରି ପଞ୍ଚଫୁଟଣ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପକାଇ ଫୁଟାନ୍ତୁ। ଛୁଙ୍କ ହେବା ପରେ ଦହି ବେସନ ମିଶ୍ରଣକୁ ସେଥିରେ ଢାଳି ସ୍ୱାଦ ଅନୁସାରେ ଲୁଣ ଓ ପ୍ରସ୍ତୁତ ପାଣି ସିଙ୍ଗଡ଼ା ଭଜାକୁ ପକାଇ ଫୁଟାନ୍ତୁ। ପ୍ରସ୍ତୁତ ହୋଇଯିବ ଦହି ଛୁଙ୍କ ପାଣି ସିଙ୍ଗଡ଼ା।
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମିତା ନାନୀ, ଯାହାଙ୍କୁ କହିଥିଲେ ଆଜ୍ଞା କୋବି ଆଉ ପୁଣି କୋବିର ଯେଉଁ ଡାମ୍ଫ ତାକୁ ନେଇକି ଖଜା କୁଆଡ଼େ ବନେଇବା। କିନ୍ତୁ କେବେ ପରିବାର ଖଜା ଆପଣ ବନେଇ ଖାଇଛନ୍ତି? ସହଜ ନୁହେଁ ଆଜ୍ଞା, ଭାରି କଷ୍ଟିଆ, ଚିନ୍ତା ବି କରିପାରୁନୁ। କିନ୍ତୁ ତାକୁ ଆଜି ଆମ ନାନୀ ବନେଇବେ ନା କ'ଣ?
ହଁ, ଆଜି
ପ୍ରକୃତରେ ସେଇଆ ବନେଇବେ ନା ଖଜା ଭିତରେ ଷ୍ଟଫିଂ ଉପରେ?
ନାଇଁ, କୋବି ନାଡ଼ରେ ଆଜି ଖଜା ବନେଇବି।
କୋବି ନାଡ଼ରେ ବନେଇବେ ନାଇଁ? ଭାରି ବଢ଼ିଆ ହବ ଆଜ୍ଞା। ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
କୋବି ନାଡ଼କେ ମୁଇଁ ହଳଦୀ ଲୁଣ ଦେଇକିରି ସିଝେଇକି ଟିକେ ରଖିଛି। ତାପରେ ଗୁଡ଼, ତାପରେ ବାଦାମକେ ଭାଜିକିରି ଟିକେ ଦର ଦର ଗୁଣ୍ଡ କରିକି ରଖିଛି। ତାପରେ ରାଶି ପାନମୁରି ଗୁଣ୍ଡ କରିକି ତା ଫ୍ଲେଭର ଲାଗି ରଖିଛେ।
ତାହେଲେ କେମିତି କ'ଣ ଆରମ୍ଭ କର୍ମା?
ଆଗ ଗ୍ୟାସ୍ ଜଲେଇଦେମା, ତାପରେ ତେଲ ପକେଇଦେମା କଢ଼େଇରେ, ତାପରେ କୋବି ନାଡ଼କେ ପକେଇ ଅଳ୍ପ ଟିକେ ଭାଜିଦେମା।
ଦମା ତାହେଲେ ଆଗେ ଗ୍ୟାସଟି ଲଗେଇଦେବା।
ହଁ,
ଲଗେଇଦେମା, ତାହେଲେ ଚାଲନ୍ତୁ ଲଗେଇ ଦିଅନ୍ତୁ।
ତାପରେ ଶୁଭମ ତେଲ ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଚାଲନ୍ତୁ ତାହେଲେ ତେଲ ଦେବା। କେତେ ଦେବା?
2 ଚାମଚ।
2 ଚାମଚ
ତେଲ ତାତିଗଲା, ତାପରେ ଏଟାକେ ଆମେ ଭାଜିଦେମା।
ଭାଜିଦେମା।
ହଁ, କୋବି ନାଡ଼। ଶୁଭମ, ଏଇଟା ହେଇଗଲାନ ଭାଜିକି, ଅଳ୍ପ ଟିକେ ତ ଭାଜବାର ଥିଲା, ହେଇଗଲାନ।
ହଁ, ନେକ୍ସଟ କ'ଣ କରିବା?
ହେଁ, ତାପରେ ଗୁଡ଼ ପାଗ ବସମା।
ଗୁଡ଼ ପାଗ କରିବା। ତାହେଲେ ଏଇଟା ବାହାର କରିଦେବା।
ଏଇଟା ବାହାର କରିଦେମା।
ଚାଲନ୍ତୁ ବାହାର କରିଦିଅନ୍ତୁ। ବର୍ତ୍ତମାନ କୋବିର ନାଡ଼କୁ ଭଲ ଭାବରେ ଆମେ ଭାଜି ଦେଇଛୁ। ଆମେ ନେକ୍ସଟ କ'ଣ କରିବା? ଖଜା ତିଆରି କରିବା।
ତାପରେ ହଁ, ତାପରେ ହାଣ୍ଡିଟା ବସେଇଦେମା, ଏମିତି
ବସେଇକି ସେଇଟା କ'ଣ କରିବା?
ଗୁଡ଼ ଦେମା।
ଓ ଯୋଉ ପାଗ ତିଆରି କରିବା ନାଇଁ କି?
ହଁ, ପାଗ କରବା।
ଠିକ୍ ଅଛି, ଚାଲନ୍ତୁ।
ହଁ, ଟିକେ ଦେଖିଦେଉଛେ ପାଗ ହେଲାନ କି ନାଇଁ ବୋଲି। ଶୁଭମ, ଏବେ ଗୁଡ଼ ପାଗ ହେଇଗଲା।
ହେଇଗଲା, ବଢ଼ିଆ।
ହଁ, ତାପରେ ଆମେ ଗୁଡ଼ କୋବି ନାଡ଼ ଯେନ୍ ଭାଜିକି ରଖିଥିଲା ତାକେ ଏଠି ପକେଇଦେମା।
ତା ଦେହରେ ପକେଇଦେବା।
ହଁ,
ସିଓର, ଚାଲନ୍ତୁ ତାହେଲେ ପକେଇଦେବା। ଗୁଡ଼ର ଗୋଟେ ବଢ଼ିଆ ବାସ୍ନାଟା ଆସୁଛି ଆଜ୍ଞା। ବର୍ତ୍ତମାନ କ'ଣ କରିବା?
ତାପରେ ବାଦାମ ଗୁଣ୍ଡଟା ଦେଇଦେମା, ତାପରେ ରାଶି ଟିକେ ଦେଇଦେମା,
ତାପରେ
ତାପରେ ରାଶି ଟିକେ, ତାପରେ ପାନମହୁରି ଗୁଣ୍ଡ ତା ଫ୍ଲେଭର ଲାଗି ଟିକେ ପକେଇଦେମା, ତା ବାସ୍ନା ଦେବା।
ପାନମହୁରି ଗୁଣ୍ଡ ତା ଫ୍ଲେଭର ଲାଗି। ଓକେ। ଆରେ ବାह, ଇଏ ବଢ଼ିଆ ତ ଦିଶିଲାଣି ଆଉ ବାସ୍ନା ବି ବଢ଼ିଆ ହେଲାଣି। କ'ଣ କରିବା?
ଏବେ ହେଇଗଲାଣି, ଏଇଟା କାଢ଼ିଦେମା।
କାଢ଼ିଦେବା। ଚାଲନ୍ତୁ କାଢ଼ିଦେମା।
ପୁରା ହେଇଗଲାଣି। ତାପରେ ଗ୍ୟାସଟା ବନ୍ଦ କରିଦେଉଛେ।
ଏଇଥିରେ ବାହାର କରିବା, କରିଦେମା।
କେବେ କୋବି ଖଜା ଏନ୍ତାଟା ଖାଇଥିଲ?
ମୁଁ ଶୁଣି ନାହିଁ ତ ଖାଇବି କୁଆଡ଼ୁ?
ସମସ୍ତେ କୋବି ନାଡ଼କେ ଫିକେଇ ଦଉଥିଲେ।
ହଁ
ମାନେ ମୁଇଁ ଏଇଟା ଗୋଟେ ଆଇଟମଟେ କରସି ବୋଲି ଭାବିଲି ଆଉ କଲି।
ଆଜ୍ଞା,
ଶୁଭମ, ଖାଇ ଦେଖ କୋବି ନାଡ଼ ଖଜା କେନ୍ତା ଲାଗୁଛି କହିବ।
ନିଶ୍ଚୟ ନା। ଆଉ ଏଇଟା କୋବି ନାଡ଼ରେ ଆଜ୍ଞା ତିଆରି ହେଇଛି। ବାହାରୁ ରାଶି ଲାଗିଛି, କାଜୁ ଲାଗିଛି, ଗୁଡ଼ର ଗୋଟେ କଭର ଅଛି, ଆସ୍ତରଣ ପୁରା ଏକଦମ ମୋଟାଟେ ଅଛି। ଦେଖିବା କେମିତି ହେଇଛି ନାଇଁ?
କେନ୍ତା ଲାଗୁଛି?
ଯେଉଁ ଖଜା, ଯାନ୍ତ୍ରିକ ଖଜା ଅଛି,
ହଁ,
ସେ ଟିକେ ଟାଣ ଥାଏ, ଇଏ ପୁରା ସଫ୍ଟ। କାହିଁକିନା କୋବି ନାଡ଼ ଅଛି, ସେଇଟା ସିଝି ହେଇଥିଲା। ଗୁଡ଼ ଚାରିପଟ ଯେଉଁ ଆସ୍ତରଣଟେ ଦେଇଛି ପୁରା ଏକଦମ ସଫ୍ଟନେସ୍ ଆଉ ମିଠା ଜମି ଯାଉଛି ଆଜ୍ଞା। ପୁଣି ରାଶି ଅଛି ତା ବାହାରୁ ବାହାରୁ, ବାସ୍ନା ତ ଅତି ବଢ଼ିଆ ଆସୁଛି। ଆହୁରି କାଜୁ ପାଟିକୁ ମୁସମୁସ ଲାଗୁଛି। ଏ ସବୁ ଭିତରେ ବାଦାମ ଗୁଣ୍ଡ ବି ପଡ଼ୁଛି, ତ ପାଟିକୁ ମୁସମୁସ କରେଇ ଦେବ।
ତାପରେ ବାଦାମ ଗୁଣ୍ଡ ବି ପଡ଼ିଛି। ହଁ।
ପ୍ରକୃତରେ ଭାରି ବଢ଼ିଆ ହେଇଛି, ମିଠା ହେଇଛି। ଯେତିକି ମିଠା ଦରକାର ସେତିକି ମିଠା, ଯେତିକି ସ୍ୱାଦ ରହିବା କଥା ସେତିକି ସ୍ୱାଦ। ଆଉ ତା ସାଙ୍ଗେ ଦେଖନ୍ତୁ କି ଦେଖିଲେ କହିପାରିବନି ଏଇଟା କୋବି ନାଡ଼ ବୋଲି ଆଜ୍ଞା। ବଢ଼ିଆ ହେଇଛି, ବହୁତ ସୁନ୍ଦର। Thank you.
ପ୍ରଥମେ ଫୁଲକୋବିର ନାଡ଼ରେ ଅଳ୍ପ ଲୁଣ ଓ ହଳଦୀ ପକାଇ ତାକୁ ସିଝାଇ ତେଲରେ ଭାଜି ରଖନ୍ତୁ। ମାଟି ହାଣ୍ଡିରେ ଗୁଡ଼ପାଗ ପ୍ରସ୍ତୁତ କରି ସେଥିରେ ଭଜା କୋବି ନାଡ଼, ଭଜା ବାଦାମ ଗୁଣ୍ଡ, ରାଶି ଓ ପାନମଧୁରୀ ଗୁଣ୍ଡ ଦେଇ ଗୋଳାନ୍ତୁ। ପ୍ରସ୍ତୁତ ହୋଇଯିବ କୋବି ଖଜା।
ତେବେ ଏମିତିକା ଯଦି ବଢ଼ିଆ ବଢ଼ିଆ ରେସିପିଜ୍ ଆମ ନାନୀମାନଙ୍କ ଭଳିଆ ଆପଣ ଜାଣିଛନ୍ତି, ତେବେ ଆମକୁ କଲ୍ କରନ୍ତୁ, ଆମେ ଯିବୁ ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କରିବାର ନମ୍ବରଟି ହେଲା 7205807080। ବଢ଼ିଆ ବଢ଼ିଆ ଆମ ଓଡ଼ିଆ ଟ୍ରାଡିସନାଲ ଫୁଡ଼କୁ ଟେଷ୍ଟ କରୁ କରୁ ସମୟ ହେଇଗଲାଣି ଆଜ୍ଞା ଆପଣ ସମସ୍ତଙ୍କ ଠାରୁ ବିଦାୟ ନେବାର। କିନ୍ତୁ କଥା ଦେଉଛି ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ନମସ୍କାର।
Taste of Odisha.